ରାଜଧାନୀରୁ ହାଇ ପ୍ରୋଫାଇଲ୍ ଲେଡି ଠକ ଗିରଫ। ରାଜଧାନୀ ଭୁବନେଶ୍ୱରରେ ଠକେଇର ପ୍ଲଟ୍ ତିଆରି କରୁଥିଲେ ଫେକ୍ ଦମ୍ପତି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ପୁଅ ବୋହୂର ପରିଚୟ ଦେଉଥିଲେ ଆଉ ଅନ୍ୟ ବଡ଼ବଡ଼ିଆଙ୍କ ସହ ସମ୍ପର୍କ ଥିବା କହି ଲଗାଉଥିଲେ ଚୂନ। ଏପରି ଲେଡି 420କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ହଂସିକା ଅଭିଲିପ୍ସା ନାମକ ଜଣେ ମହିଳା ଓ ତାଙ୍କ ସହ ଅନିଲ ମହାନ୍ତି ନାମକ ଜଣେ ଯୁବକଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ, ଯେଉଁମାନେ କି କୋଟି କୋଟି ଟଙ୍କାର ଠକାମିର ଅଭିଯୋଗ ସେମାନଙ୍କ ଉପରେ ଥିଲା। ବିଶେଷ କରି ପିକେ ମିଶ୍ର ଯେ ଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ନାଁ ନେଇ ବା ତାଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ କୋଟି କୋଟି ଟଙ୍କା ଲୁଟିଛନ୍ତି। ଆସନ୍ତୁ ଦେଖିବା ପୁରା ଖବର। ଠକେଇର ସବୁ ସୀମା ପାର କରିଦେଲେ। ଠକେଇ କଲେ କଲେ ଶେଷରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ଛାଡ଼ିଲେନି। ତାଙ୍କ ଝିଅ ଜ୍ୱାଇଁ କହି ଠକୁଥିଲେ ଦୁଇ ଠକ, ତା ପୁଣି ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ଏନେଇ ଏକାଧିକ ଅଭିଯୋଗ ହେବା ପରେ ଦୁଇ ଅଭିଯୁକ୍ତ ହଂସିକା ଓ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଦେଖନ୍ତୁ କିଭଳି ଚାକଚମ୍ୟ ଭରା ଅଫିସ ଚଳାଇଥିଲେ ଅନିଲ। ଅଫିସ ଭିତରେ ଦାମୀ ସୋଫା ସହ ଆସବାବପତ୍ର, ଚେୟାର, ଟେବୁଲ ସବୁ ଇମ୍ପୋର୍ଟେଡ୍, କାରଣ ଏହିଠାରୁ ଅପରେଟ୍ ହେଉଥିଲା ଠକେଇର ସିଣ୍ଡିକେଟ୍। କିନ୍ତୁ ଏହି ଅଫିସରେ କାମ କରୁଥିବା ଷ୍ଟାଫ ମାଲିକଙ୍କ କାରନାମା ସମ୍ପର୍କରେ ଜାଣିନଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଭୁବନେଶ୍ୱର ବାସିନ୍ଦା ହେଉଛନ୍ତି ଅନିଲ ମହାନ୍ତି। ସିଏ ପେଶାରେ ଜଣେ ବ୍ୟବସାୟୀ। ତାଙ୍କ ନାଁରେ ଦୁଇଟି କମ୍ପାନୀ ରେଜିଷ୍ଟ୍ରେସନ ହୋଇଛି। ପଟିଆରେ ଖୋଲିଛନ୍ତି ଅଫିସ। ଚର୍ଚ୍ଚା ହେଉଛି ତାଙ୍କର ବାନ୍ଧବୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ହଂସିକା ଅଭିଲିପ୍ସା। ସେ ଏବେ ଭୁବନେଶ୍ୱରରେ ଦୀର୍ଘଦିନ ଧରି ରହୁଛନ୍ତି। ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଜ୍ୱାଇଁ ବୋଲି ପରିଚୟ ଦେଉଥିଲେ। ଖାଲି ସେତିକି ନୁହଁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ପରି ବଡ଼ ବଡ଼ିଆଙ୍କ ସହିତ ମଧ୍ୟ ନିଜ ଫଟୋ ଏଡିଟ୍ କରି ଦେଖାଉଥିଲେ ଆଉ ଠକୁଥିଲେ। ଟାର୍ଗେଟ କରୁଥିଲେ ବିଲ୍ଡର, ଖଣି ବ୍ୟବସାୟ, ଧନୀ ଶ୍ରେଣୀର ଲୋକଙ୍କୁ। କାହାକୁ ଟେଣ୍ଡର କରାଇଦେବାକୁ କହି ଡାକୁଥିଲେ ତ ଆଉ କାହାକୁ କର୍ପୋରେଟ ସେକ୍ଟରରେ ଅଟକି ରହିଥିବା କଥାକୁ କରାଇଦେବା ବାହାନାରେ ନିଜ ଅଫିସକୁ ଡାକୁଥିଲେ ଅନିଲ ଓ ଅଭିଲିପ୍ସା। ତାପରେ ସେଠାରେ ମୁଲଚାଲ ହେଉଥିଲା। ଡିଲ୍ ଫାଇନାଲ ହେବା ପରେ ଠକୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ବଡ଼ ବଡ଼ିଆଙ୍କୁ ଚୂନ ଲଗାଉଥିଲେ ଅନିଲ ଓ ଅଭିଲିପ୍ସା। ଗତ ସପ୍ତାହରେ ଏନେଇ ଇନଫୋସିଟି ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଅଭିଯୋଗ ଉପରୁ ପର୍ଦ୍ଦା ହଟିଥିଲା। ଅଭିଲିପ୍ସା ଓ ଅନିଲ ପ୍ରକୃତରେ ପିକେ ମିଶ୍ରଙ୍କ ଝିଅ ଓ ଜ୍ୱାଇଁ ନୁହନ୍ତି ବୋଲି ଜଣାପଡ଼ିଥିଲା। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅନିଲ ଓ ଅଭିଲିପ୍ସାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନେ କେତେ ଟଙ୍କା ଠକିଛନ୍ତି ଯାହା ଜଣାପଡ଼ିନାହିଁ। ଏବେ ତାହା ଉପରେ କମିଶନରେଟ୍ ପୋଲିସ ତଦନ୍ତ ଚଳାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ସ୍ୱରାଜ ଦେବତା।